ଆମ ସହିତ ଅଛନ୍ତି ତିର୍ତ୍ତୋଲର ନବନିର୍ବାଚିତ ବିଧାୟକ ରମାକାନ୍ତ ଭୋଇ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରିବି ସନଷ୍ଟାର ଟିଭିକୁ। ଆଜି ଥିଲା ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ଗୋଟେ ଅନନ୍ୟ ଦିନ ଏବଂ କିଛି ନୂଆ ବିଧାୟକମାନଙ୍କୁ ଏବଂ ଯିଏ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଇ ଯେଉଁ ଭିନ୍ନ ପରିକଳ୍ପନା କ'ଣ ପାଇଁ ଥିଲା?
ନାଇଁ, ଇଏ ତ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯିଏକି ଆଜି ଗୋଟିଏ ମଞ୍ଚରେ ସମସ୍ତ ବିଧାୟକ ସାଂସଦମାନଙ୍କୁ ଏକଜୁଟ କରାଇଲେ ଏବଂ ବିଶିଷ୍ଟ ଯେଉଁ ଜଗତସିଂହପୁରର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ବି ସଂଗଠିତ କରାଇଲେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା, ଜଗତସିଂହପୁର ଜିଲ୍ଲା ଡେଭଲପମେଣ୍ଟ କରିବା ପାଇଁ ସେ ଯେଉଁ 17 ଦଫା ଦାବି ରଖିଲେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ବି ଥିଲେ, ସାଂସଦ ଥିଲେ, ତେଣୁ ଭଲ ଯାହା ନିହାତି ଦରକାର ସେ ଦାବି ଗୁଡ଼ାକ ଥିଲା ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କରିବା ଏବଂ ସେ ଦାବି ଗୁଡ଼ାକ କିଭଳି ପୂରଣ କରିବା ପାଇଁ ଚେଷ୍ଟା କରିବା। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଯେଉଁ ଉନ୍ନୟନ, ଯେଉଁ ଡେଭଲପମେଣ୍ଟ ଅଛି କାମ, ମିଳିମିଶିକିରି କାମ କଲେ ନିହାତି ଆଗକୁ ବଢ଼ିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ରହିବ ଏବଂ ସମସ୍ତେ ବି ମୋତେ ପ୍ରତିଶ୍ରୁତି ଦେଲେ ସମସ୍ତେ ମିଳିମିଶି କାମ କରିବେ ଏବଂ ଯାହା ଯାହା ଦାବି ଅଛି ତାକୁ ଆଗାମୀ ଦିନରେ କିଭଳି ପୂରଣ କରାଯିବ ତା ପାଇଁ ଚେଷ୍ଟା କରିବେ।
ସାର୍, ସର୍ବପ୍ରଥମେ ଆପଣ ତିର୍ତ୍ତୋଲବାସୀଙ୍କ ପାଇଁ କ'ଣ କହିବେ?
ତିର୍ତ୍ତୋଲବାସୀ ପାଇଁ ମୋର ତ ପ୍ରଥମରୁ ମେଜର ଦୁଇଟି ଡିମାଣ୍ଡ ଅଛି। ପ୍ରଥମ ହେଉଛି ଶାରଳା ସୂତାକଳ, ଯେଉଁଟାକି ଆଜିର ଦିନ 1999 ମସିହାରୁ ବନ୍ଦ ହେଇକି ପଡ଼ିଛି। ପାଖାପାଖି 1200 ପରିବାର ସେଠି କର୍ମ ନିଯୁକ୍ତି ପାଇଥିଲେ। ଆଜି ମୋର ନିଶ୍ଚିତ ରୂପେ ତା ପ୍ରତି ଦାବି ରହିବ ଯେ ସେଇଟାକୁ ତ ପୁନରୁଦ୍ଧାର କରିବା ସମ୍ଭବ ନୁହଁ, କିନ୍ତୁ ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ବନାଯାଉ, ଯାହାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବପିଢ଼ିମାନେ ସେଠାରେ କର୍ମନିଯୁକ୍ତି ହୁଅନ୍ତୁ ଏବଂ ସେ ଗୋଟେ ଇକୋନୋମିକାଲି ଡେଭଲପମେଣ୍ଟ ହେଉ ସେ ଅଞ୍ଚଳରେ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ, ହଂସୁଆ ନଦୀକୁ ଯେଉଁଭଳି ଭାବରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ଷା ଦିନେ ନଷ୍ଟ କରୁଛି ଜଳପ୍ଲାବିତ ହେଇକିରି, ତାକୁ ପ୍ରପର ଖନନ କରାଯାଉ, ବାଉଣ୍ଡରୀ ୱାଲ୍, ଯେଉଁ ସାଇଡ଼୍ ୱାଲ୍ କରାଯାଉ ଏବଂ ତାକୁ ପ୍ରପର ୟୁଟିଲାଇଜେସନ୍ କଲେ ଚାଷୀ ଭାଇମାନଙ୍କର କେବଳ ଯେ ବର୍ଷା ଦିନେ ଯେଉଁ ଜଳ ଅଛି ତାହା ଜଳପ୍ଲାବିତ ହେଉଛି, ଚାଷ ଜମି ନଷ୍ଟ କରୁଛି, ସେଇଟା ରୋକିବା ସହ ଖରାଦିନ ମଧ୍ୟ ସେଠି ପାଣି ଷ୍ଟକ୍ କରାଯାଇକି ମଧ୍ୟ ଚାଷ ମଧ୍ୟ କରାଯାଇପାରିବ।
ଦେଖିବା, ଆପଣଙ୍କ ଦଳ ଦୀର୍ଘ 24 ବର୍ଷ ପରେ ଶାସନ କ୍ଷମତାରୁ ହଟିଯାଇଛି ଏବଂ ଆପଣ ଏବେ ବିରୋଧୀ ଦଳ ଭୂମିକାରେ ନଜର ଆସିବେ, ତ ବିଧାନସଭାରେ କିପରି ସ୍ୱର ଉଠାଇବେ?
ନିଶ୍ଚିତ ରୂପରେ ମୋ ଅଞ୍ଚଳରେ ଯାହା ଯାହା ଇସ୍ୟୁ ଅଛି ମୁଁ ବି ଜାଣିଛି ଏବଂ ତାକୁ ବି ମଧ୍ୟ ଲୋକମାନଙ୍କୁ ବି ମଧ୍ୟ ପ୍ରତିଶ୍ରୁତି ଦେଇଛି। ମୋର ମୁଦ୍ଦାରେ ବି ମଧ୍ୟ ମୁଁ ସେ ମୁଦ୍ଦା ରଖିକି ଲଢ଼େଇ କରୁଥିଲି। ଆଗାମୀ ଦିନରେ ନିଶ୍ଚିତ ରୂପେ ପ୍ରଥମ ଅଧିବେଶନରେ ମଧ୍ୟ ଚେଷ୍ଟା କରିବି ସେଇ ସବୁ ଦାବି ଗୁଡ଼ାକ ବିଧାନସଭାରେ ଉଠେଇକିରି ତାକୁ କିଭଳି ଭାବରେ ସଫଳ ହେବ, ସକ୍ସେସ୍ ହେବ ଏବଂ ଇମ୍ପ୍ଲିମେଣ୍ଟ ହେବ ତା ପାଇଁ ଚେଷ୍ଟା କରିବି।